ଜୟ ଜଗନ୍ନାଥ। ଘୁମନେବାଲା ଆଦମୀର ଆଉ ଏକ ନୂଆ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ବର୍ତ୍ତମାନ ଆସି ଆମେ ପହଞ୍ଚିଛେ ଆଜି କେଉଁଝର ଜିଲ୍ଲାରେ ଥିବା ଅନନ୍ୟ ଏହି ସୁନ୍ଦର ଜଳପ୍ରପାତ ଗୁଣ୍ଡିଚା ଘାଗି ଜଳପ୍ରପାତ। ଆମେ ଆସି ପହଞ୍ଚିଛେ। କାଲି ରାତିରେ ବହୁତ ମାତ୍ରାରେ ବର୍ଷା ହୋଇଥିଲା। ଶୀତଦିନେ ବହୁ ସମୟରେ ମଧ୍ୟ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି, କିନ୍ତୁ ବର୍ଷା ଦିନେ ଆଜି ଆସି ଆମେ ଏଠି ପହଞ୍ଚିଛେ। କାଲିର ମାତ୍ରାଧିକ ବର୍ଷା ସକାଶ ଦେଖନ୍ତୁ ପାଣିର ପରିମାଣ କିଭଳି ଭାବେ ରହିଛି ଗୁଣ୍ଡିଚା ଘାଗିରେ। ଆଉ ଗୁଣ୍ଡିଚା ଘାଗି କହିବାକୁ ଗଲେ ମାନେ ଯେମିତି ଶାନ୍ତ ସ୍ନିଗ୍ଧ ସୁନ୍ଦର ରୂପ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ, ଆଜି ତାର ଭୟଙ୍କର ମହାରୁଦ୍ର ରୂପ ଦେଖିବାକୁ ମିଳୁଛି। ଦେଖନ୍ତୁ କି ଭୟଙ୍କର ଭାବେ ପାଣି ଯାଉଛି ଜାଗାରେ। ଆପଣ ଶୀତଦିନେ ଦେଖୁଥିବ ପାଣିର ଧାରା କମିଯାଏ, ସୁନ୍ଦର ନୀଳ ପରିଷ୍କାର ପାଣି ଆଉ ପର୍ଯ୍ୟଟକମାନଙ୍କୁ ବହୁତ ଆକର୍ଷିତ କରିଥାଏ। କିନ୍ତୁ ଆଜିର ଏ ଦୃଶ୍ୟ ଦେଖନ୍ତୁ କେତେ ଜୋରରେ ପାଣି ଆସୁଛି। ଯେଉଁ ବର୍ଷାର ପାଣି ଇଏ ପାଖାପାଖି 50ରୁ 60 ଫୁଟ ତଳକୁ ପାଣିଟା ପଡ଼ୁଛି। ଆଉ ଏଇ ଜାଗାଟା ପୁରା ପଥୁରିଆ ଯେହେତୁ ଅଛି, ମାନେ ଦେଖନ୍ତୁ ପାଣିଟା ପୁରା ମାଡ଼ ହେଇକି ପୁରା ମାନେ ବାଷ୍ପ ହେଇକି ପୁରା ଉଠୁଛି ଉପରକୁ। ଆଉ ଗୋଟେ ସୁନ୍ଦର ମୁଁ ଛୋଟିଆ କଥା ମଧ୍ୟ ଭିତରେ କହିଦେଉଛି, ଗୁଣ୍ଡିଚା ଘାଗି ଯେଉଁ ଜଳପ୍ରପାତଟି ହେଇଛି, ଏହାର ନାମକୁ ନେଇ ଏକ ବିଶେଷ ରହିଛି କଥା ଯେ ଏହାର ନାଁ ଗୁଣ୍ଡିଚା ଘାଗି କାହିଁକି ହେଲା। ଗୁଣ୍ଡିଚା ଘାଗି ଏଥିପାଇଁ ହେଇଛି ଯେ ଗୋଟେ ପାରମ୍ପରିକ ଲୋକ କଥାରୁ ଜଣାଯାଏ ଯେ ଗୋଟେ ଗାଈ ତୃଷାର୍ତ ଅବସ୍ଥାରେ ସେ ଯେଉଁ ପାହାଡ଼ ତଳେ ଥିଲା, ସେ ତୃଷାର୍ତ ଗାଈର କଥାକୁ ବୁଝିପାରିଲା ଗୋଟେ ଗୁଣ୍ଡୁଚିଟିଏ। ଉପରେ ଯେହେତୁ ନଦୀଟି ବୋହି ଯାଉଥିଲା, ସେ ତାର ମନ କଥା ବୁଝି ଗୋଟେ ଛୋଟିଆ ଘାଇ ଗୁଣ୍ଡୁଚି ତିଆରି କରିଥିଲା, ଯାହାଦ୍ୱାରା କି ଜଳଧାରା ଗୋଟିଏ ଆସି ତଳେ ପଡ଼ିଥିଲା, ଯାହାଦ୍ୱାରା କି ତୃଷାର୍ତ ଗାଈ ତାର ଶୋଷ ମେଣ୍ଟେଇ ପାରିଥିଲା। ତ ଏଇ ସୁନ୍ଦର କଥାକୁ ନେଇ ଗୁଣ୍ଡୁଚି ମୂଷାଟି ଯେହେତୁ ଗୋଟେ ଘାଇ କରିଦେଇଥିଲା ଏବଂ ସେ ପାଣି ଗୋଟିଏ ଧାରା ଆସି ତଳେ ପଡ଼ିଥିଲା, କ୍ରମଶଃ ଏହା ବଡ଼ ଧାରାରେ ପରିଣତ ହୋଇଥିଲା ଏବଂ ଗୁଣ୍ଡୁଚିଟି ଯେଉଁ ଘାଇ କରିଥିଲା ସେଇଟା ଗୁଣ୍ଡୁଚି ଘାଇ, ଗୁଣ୍ଡିଚା ଘାଇ, ଗୁଣ୍ଡିଚା ଘାଗିରେ ନାମରେ ଆସ୍ତେ ଆସ୍ତେ ପରିଚିତ ହୋଇଛି। ଗୁଣ୍ଡୁଚିକୁ ନେଇ ଏକ ସୁନ୍ଦର ଛୋଟ କଥା ରହିଛି, ଯାହା ଆମେ ସେ ସ୍ଥାନୀୟ ବାସିନ୍ଦାଙ୍କଠୁ ପଚାରି ବୁଝିଲୁ। ଆଉ ଦେଖନ୍ତୁ ସୁନ୍ଦର ଜାଗାଟି, ଶୀତଦିନେ ଏ ଜାଗାରେ ବଣଭୋଜି ତଥା ଅନ୍ୟାନ୍ୟ ବୁଲାଚଲା କରିବା ପାଇଁ ଜାଗାଟି ବହୁତ ସୁନ୍ଦର ହେଇଛି। କିନ୍ତୁ ବର୍ଷା ଦିନେ ବହୁତ ବିପଜ୍ଜନକ ଏ ଜାଗାଟି, କାରଣ ଦେଖୁଛନ୍ତି ଯେଉଁ ପାହାଡ଼ରେ ପାହାଚରେ ସେ ଓହ୍ଲେଇକି ଯିବା ବେଳକୁ ବି ଯେଉଁ ସ୍ଲିପି ହେଇଛି, ମାନେ ଖସିଗଲେ ପାଣିରେ ଯାଇ ପଡ଼ିବା କଥା। ଆମେ ୱାଚ୍ ଟାୱାର ଉପରୁ ମଧ୍ୟ ଦେଖୁଛୁ ଭିଡ଼ିଓ, କେତେ ମାନେ ପାଣି ମାତ୍ରାଧିକ ପାଣି ଆସିକି ବର୍ତ୍ତମାନ ଯାଉଛି, ଏଠି ଫ୍ଲୋ ହେଇଯାଉଛି। ମା ତାରିଣୀଙ୍କ ପାଖକୁ ଗଲାବେଳକୁ ନିହାତି ପକ୍ଷେ ଦର୍ଶନ ସାରି ମା ତାରିଣୀଙ୍କର ଫେରିଲା ବେଳେ ବହୁ ପର୍ଯ୍ୟଟକ ଏ ସ୍ଥାନକୁ ଆସିଥାନ୍ତି ଏବଂ ଏ ସ୍ଥାନର ମଜା ମଧ୍ୟ ନେଇଥାନ୍ତି। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟରେ ଆଉ ଗୋଟେ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।